ଆମର ଆନ୍ଦୋଳନ ଆଜି ହେଉଛି କି ଆମର ରାସ୍ତା, ଯେହେତୁ ରାସ୍ତା ଆମର ଖରାପ ହେଇକି ପଡ଼ିଛି, ଆମର ସମସ୍ତ ମା ଭଉଣୀ ଭାଇମାନେ ସମସ୍ତେ ମିଶିକି ଆମେ ରାସ୍ତା ପାଇଁ ଆନ୍ଦୋଳନ କରିଛୁ।
ମୁଁ ଖଗେଶ୍ୱର ନାୟକ, କଣିହାଁ ତାଳଚେର ବିକାଶ ମଞ୍ଚର ଅଛନ୍ତି ଯେ ମାନ୍ୟବର ସଭାପତି ଆମର ଦେବେନ୍ଦ୍ର ସିଂ ଭାଇ ମହୋଦୟ, ତାଙ୍କର ଆଜି ପ୍ରଚେଷ୍ଟାରେ ଯେତେ ସବୁ ନେତା ଆସନ୍ତି ଯାଉଛନ୍ତି, ସେ ସବୁ ମିଥ୍ୟା ମାନେ ଭାଷଣ ଦେଇ ଭୋଟ ନେଲା ପରେ ସେ ସରିଗଲା। ଲୋକଙ୍କ ପାଇଁ ନାହିଁ କେହି, ଗଣତନ୍ତ୍ର ପାଇଁ କେହି ନାହିଁ। କିନ୍ତୁ ଆମର ଯିଏ ଅଛନ୍ତି ବଡ଼ ଭାଇ ଆମର ଡକ୍ଟର ଦେବେନ୍ଦ୍ର ସିଂ ମହାଶୟ, ତାଙ୍କ ନେତୃତ୍ୱରେ ଆଜି କଣିହାଁ ତାଜ ବିକାଶ ମଞ୍ଚର କେମିତି ଉନ୍ନତି ହେଇପାରିବ। ଉନ୍ନତି କଲେ ସାଧାରଣ ଲୋକଙ୍କର ଉନ୍ନତି କୁଆଡ଼େ ହେଉଛି? ଗୋଟେ କଣିହାଁ କଲେ ଗୋଟେ କଣଠେସା ରହି କଣିହାଁ ରହିଯାଉଛି। ତାଳଚେର କ'ଣ ଗୋଟେ କଣିହାଁ କ'ଣ ମାନଚିତ୍ର ନାହିଁ? ଆମ କଣିହାଁ, ଡେରେଙ୍ଗ, ଜିନ୍ଦଲ, NTPC, ଏଠି ଧୂଳି ଧୂଆଁ ପୁରା ଆକାଶରେ, ମାନେ ପନିପରିବା ବାଡ଼ି ବଗିଚାରେ ମଧ୍ୟ ଏଠି ଧୂଳି ଧୂଆଁ ପଡ଼ୁଛି। ନଦୀ ପାଣିରେ ଆସ୍ତର ଜମି ରହୁଛି। ଏଠି ଜଳରେ, ମାଟିରେ, ଆକାଶରେ ସବୁଠି ପ୍ରଦୂଷଣ ହେଉଛି। ଏ ପ୍ରଦୂଷଣ ବିରୁଦ୍ଧରେ କେମିତି ଆମର ଯେତେ କର୍ତ୍ତୃପକ୍ଷ ଅଛନ୍ତି, NTPC, Jindal ଏବଂ ଆମର MCL କର୍ତ୍ତୃପକ୍ଷ, ତାଙ୍କର ଗୋଟେ ସ୍ୱତନ୍ତ୍ର ରାସ୍ତା କରାଯାଉ ଏବଂ ଗୋଡ଼ିବନ୍ଧ ପର୍ଯ୍ୟନ୍ତ ଗୋଟେ ଚାରିଥକିଆ ରାସ୍ତା କରାଯାଉ। ଏବଂ ତାଙ୍କର ଯେ ଯାନବାହନ ଆମେ ମନା କରୁନୁ, ତାଙ୍କର ଯାନବାହନ ସ୍ୱତନ୍ତ୍ର ରାସ୍ତାରେ ସେ ନିଅନ୍ତୁ।
ଆଜି କଣିହାଁ ତାଳଚେର ବିକାଶ ମଞ୍ଚ ତରଫରୁ ଗୋଟେ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ ପାଇଁ ଆମେ ଆମପାଳ ଓଭରବ୍ରିଜଟାର ଆମପାଳ ଗାଁର ଫାଟକ ପାଖରେ ଆଜି ଏଇଟା ବସିଥିଲୁ। ଆମର ମୁଖ୍ୟ ଏଜେଣ୍ଡା ଥିଲା, ଆମର ତ ବହୁତ ସମସ୍ୟା ଅଛି ତାଳଚେର କଣିହାଁରେ, ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଏବଂ ଗମନାଗମନ। ତେଣୁ ଆମର ତାଳଚେର କଣିହାଁ ବିକାଶ ମଞ୍ଚ ତରଫରୁ ଆମର ଯେଉଁ କୋର୍ କମିଟି ଗଠନ କରାଇ ପ୍ରତି ପଞ୍ଚାୟତକୁ ନେଇନି, ସେ କୋର୍ କମିଟି ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଆଜିକା ଦିନରେ ଆମେ କେବଳ ଆମ ରାସ୍ତା ପାଇଁ ଲାଗିବା। ଯେଉଁ ରାସ୍ତା କଣିହାଁଠାରୁ ନେଇକିନି ଗୁଡ଼ିବନ୍ଧ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଆପଣ ଯିବା ଆସିବା କରିପାରୁଥିବେ। ରାସ୍ତାର ଅବସ୍ଥା ବହୁତ ଖରାପ। ଯେକୌଣସି ଲୋକ ସେ ରାସ୍ତାରେ ଯାଉଛି, ତାର କିଛି ଫେରିବାର କିଛି ନିଶ୍ଚୟ ସମୟ ନାହିଁ ବା ନ ଫେରିପାରେ। ତେଣୁ ୟାକୁ ନେଇକିନା ଆମେ ସମ୍ମାନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ କପି ଦେଇଥିଲୁ କି ରାସ୍ତା ବିଷୟରେ ଆମେ 23/12/2025ରେ ଆମେ ଗୋଟେ ଷ୍ଟ୍ରାଇକ୍ କରିବୁ। ସେଇ ଷ୍ଟ୍ରାଇକ୍ର ମୁଦ୍ଦା ରହିବ, ଆମେ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରିବୁ, ଯାହାର ମୁଦ୍ଦା ରହିବ କଣିହାଁଠୁ ନେଇକିନି ଗୁଡ଼ିବନ୍ଧ ରାସ୍ତାର ମରାମତି, ଦୁଇ ପାଶ ୟାକୁ ଚାରି ଲାଇନ୍ ରାସ୍ତା କରାଯାଉ, ରାସ୍ତାର ଦୁଇ ପାଶରେ ଆମର ଗଛ ଲଗାଯାଉ।
ମୂଳ ଉଦ୍ଦେଶ୍ୟ ହେଲା କଣିହାଁ ଠାରୁ ଗୁଡ଼ିବନ୍ଧ ଦେଇ ବଅଁରପାଳ ରାସ୍ତାକୁ କିପରି ସୁଧାରିବା। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଇ ଲୋକଙ୍କର ମୃତ୍ୟୁବରଣ, ଧନଜୀବନ ନଷ୍ଟ ହେଉଛି। କମ୍ ସେ କମ୍ ପ୍ଲାଣ୍ଟ JITPL, NTPC, MCL ହେବା ଦିନଠାରୁ କମ୍ ସେ କମ୍ 20 ଲୋକଙ୍କର ମୃତ୍ୟୁ ହୋଇସାରିଛି। ତା ସହିତ ବହୁତ ଲୋକଙ୍କର ଅଙ୍ଗ ବି କଟାଯାଇଛି। ତ ତା ପାଇଁ ଆଜି ଆମେ କଣିହାଁ ଅଞ୍ଚଳର ସମସ୍ତ ବାସୀ, ମା, ମାଉସୀ, ଭାଇମାନେ ସମସ୍ତେ ସ୍ୱ ଇଚ୍ଛାରେ ଆସି ଗଣଧାରଣା, ଶାନ୍ତିପୂର୍ଣ୍ଣ ଗଣଧାରଣା କରିଛୁ।
ଆନ୍ଦୋଳନରେ ସମସ୍ତଙ୍କର ଯେଉଁ ଦାବି ଗୁଡ଼ାକ ରହିଥିଲା, ସେଇଟା ପ୍ରସ୍ତାବିତ ଦାବି ଗୁଡ଼ାକୁ ଗ୍ରହଣ କଲି ବିଙ୍ଗ ଆଡ଼ିସନାଲ୍ ତହସିଲଦାର। କାରଣ ଆମର ଗହଣରେ ବର୍ତ୍ତମାନ ତହସିଲଦାରର ଦାୟିତ୍ୱ IAS professional madam ଟ୍ରେନିଂରେ ରହିବା ସତ୍ତ୍ୱେ ଏଠି ତହସିଲଦାର ହିସାବରେ ମାସେ ପାଇଁ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆକମ୍ପାନୀ କରିକି ଆସିଥିଲି। ଆପଣମାନଙ୍କର ଯେଉଁ ଦେଇଛନ୍ତି କିଛିଟା ଆପଣଙ୍କ ଡିମାଣ୍ଡ, ସେଇଟା ଆମେ ବର୍ତ୍ତମାନ ଗ୍ରହଣ କଲୁ ଆଡ଼ମିନିଷ୍ଟ୍ରେସନ୍ ବିହାଫରେ। ବେସିକ୍ ଡିମାଣ୍ଡ ଗୁଡ଼ାକ ଯେଉଁଟା ଅଛି ଆପଣଙ୍କର ପଲ୍ୟୁସନ୍ ରିଲେଟେଡ଼୍, ଏନଭାୟରମେଣ୍ଟାଲ ସେଫ୍ଟିକୁ ନେଇକି ଲୋକମାନେ କେମିତି ଭଲ ଭାବରେ ଜୀବନଯାପନ ବାତାବରଣ କରିପାରିବେ, ଏ ଦିଗରେ ଆମେ ନିଶ୍ଚୟ ଆସୁରାନ୍ସ ଦେବୁ ଆଉ।